ଆଉ ମୁଁ ଆଜି ମୋର ବ୍ଲଗ୍ଟିକୁ ନୂଆ ଘରେ ଷ୍ଟାର୍ଟ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତାକୁ ଏବେ ନେଇକି ଯିବୁ ସ୍କୁଲ। ସାଇବାବାଙ୍କ ମନ୍ଦିର ହେଇଗଲାଣି, ଝିଅର ବି ସ୍କୁଲ ଟାଇମ୍ ହେଇଗଲାଣି ଆଉ ଆମେ ଯାଉଛୁ। ଆଉ ସିଏ ମୋତେ ଏଇ ଆଇଡ଼ିଆ ଦେଲେ, ଆଜି ଝିଅର ବାର୍ଥଡେ ଯେହେତୁ, କହିଲେ। Hello friends, Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ହେଉଛି ଗୋଟେ ବଢ଼ିଆ ସ୍ପେଶାଲ ଡେ ଆମ ପାଇଁ, ଆମ ଫ୍ୟାମିଲି ପାଇଁ, ଯେଉଁଟାକି ଆଜିର ଦିନରେ ମୋ ଝିଅ ମୋ କୋଳକୁ ଆସିଥିଲା ଆଉ ତାର ବାର୍ଥଡେ ଆଜି। ଆଉ ସମସ୍ତେ ତାକୁ ବହୁତ ୱିଶ୍ କରନ୍ତୁ ଆଉ ତାକୁ ଆଶୀର୍ବାଦ କରନ୍ତୁ ଆଉ ତାର ଚଲାପଥ ସିଏ ଭଲରେ ରହୁ, ଏତିକି ବାସ୍ ଆପଣଙ୍କ ପାଖରେ ପ୍ରାର୍ଥନା ଆଜି। ଆଉ ମୁଁ ଆଜି ମୋର ବ୍ଲଗ୍ଟିକୁ ନୂଆ ଘରେ ଷ୍ଟାର୍ଟ କରିଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ଝିଅର ବାର୍ଥଡେ ପାଇଁ କ'ଣ କ'ଣ ସବୁ ଆମେ ଆୟୋଜନ କରୁଛୁ। ଆଉ ଆଜି ତ କିଛି ସ୍ପେଶାଲ ହେବାରେ ନାହିଁ, କାହିଁକି ନା ଆମର ଜେଜେମା ଜଣେ ସେ ଏକ୍ସପାୟାର୍ଡ କରିଯାଇଛନ୍ତି ଘରେ, ଯେଉଁଟାକି ଗୋଟେ ବର୍ଷ କିଛି ବି ପୂଜା ପାଳନ ହେବନି ଆମର। ଆଉ ସେଥିପାଇଁ ଝିଅ ବି ତାର ବାର୍ଥଡେ କିଛି କେକ୍ କଟା ହେବନି କି ପାଳନ ହେବନି, ନୂଆ ଡ୍ରେସ୍ ବି ପିନ୍ଧିବନି। ଆଉ ତାର କାଲିଠୁ ନୂଆ ଡ୍ରେସ୍ ନେଇ ଆସିଥିଲି, ଆଉ ତାକୁ ଆଜି ପୁରୁଣା କରିକି କାଲି ପିନ୍ଧେଇକି ଆଜି ପିନ୍ଧେଇବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜି କ'ଣ ହେବାର ଅଛି ଆପଣ ଭିଡ଼ିଓରେ ଦେଖନ୍ତୁ ନିଶ୍ଚିତ ଭାବରେ।
ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟାବେଳର ଭିଡ଼ିଓ, ଯେଉଁଟାକି ଝିଅ, ମୁଁ, ତା ବାବା ତିନି ଜଣ ଆମେ ଯାଇଥିଲୁ ମାର୍କେଟ। ତ ତା ସ୍କୁଲରେ ପେନସିଲ୍, ସ୍କେଲ୍ ଆଉ ଏସବୁ ସେଟ୍ ଦେବା ପାଇଁ ନେଇକି ଆସିଛି ତା ସାଙ୍ଗମାନଙ୍କୁ। ଆଉ ଇଏ ହେଉଛି କୋଲ୍ଡ ଡ୍ରିଙ୍କସ୍, ପେନ୍ ଆଉ ତାଙ୍କ ସ୍କୁଲ ଷ୍ଟାଫ୍ମାନଙ୍କ ପାଇଁ, ଷ୍ଟାଫ୍ସମାନଙ୍କ ପାଇଁ ଆଉ ଏମିତି ସବୁ ନେଇକି ଆସିଛି। ଆଉ ତାର ଦେହ ଟିକେ ଭଲ ନାହିଁ, ତାକୁ ବି ନେଇକି ଯାଇଥିଲୁ, ଡକ୍ଟର ଦେଖେଇକି ମେଡ଼ିସିନ ଆଣିଲୁ। ଆଉ ଏସବୁ ସିଙ୍ଗଡ଼ା ବି ତା ସହ ନେଇକି ଆସିଛୁ ସନ୍ଧ୍ୟାବେଳେ।
ଆସୁନ ବେ, ଓଇ ଆସୁନା ତମେ।
ଘାଣ୍ଟି ପକେଇ ସବୁ ଆସିକି।
ଆଡଭାନ୍ସ ହାପି ବାର୍ଥଡେ ବାବୁ।
Thank you.
Samosa କେମିତି ଲାଗୁଛି? ନୂଆ ଘରେ ଆଜି ବାବୁ ସାମୋସା ଷ୍ଟାର୍ଟ କଲା ସନ୍ଧ୍ୟାରେ।
ପୂଜା କରିଛୁ ନା?
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଗ୍ ରାଇସ୍ ବନେଇବି। ତ ଏଗ୍ ରାଇସ୍ ବନେଇବା ପାଇଁ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ କାଟି ନେଇଯାଇଛି। ଏଥିରେ ଧନିଆ ପତ୍ର, ପୋଦିନା ଆଉ ଏପଟେ ଦେଖନ୍ତୁ ମସଲା ବି ରେଡ଼ି କରୁଛି ବର୍ତ୍ତମାନ। ଆଉ ଏପଟେ ମୋର ଭାତ ବସିଛି, ଏପଟେ ବି ଭାତ ବସିଛି, କାହିଁକି ନା ଆଉ ଗୋଟେ ଜାଗାକୁ ଯିବାର ଅଛି। ଏଗ୍ ରାଇସ୍ଟା ବନେଇକି ନେଇକି ଯିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, କୁଆଡ଼େ ନେଇକି ଯାଉଛୁ ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ବନେଇ ସାରେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ବହୁତ କାମ ଆଜି ଆଉ ମୁଁ ଡିଟେଲ୍ ଆପଣମାନଙ୍କୁ ଦେଖାଇ ପାରିବିନି, ଟିକେ ଟିକେ ଏମିତି ଦେଖାଉଛି। ଆଉ ଦେଖନ୍ତୁ, ସକାଳୁ ବହୁତ କାମ, ବାସନ ଫାସନ ସବୁ ମାଜି ମୁଜି ନେଇ ଏସବୁ କାମ ଷ୍ଟାର୍ଟ କରିଦେଲିଣି। ଆଉ ଗାଧେଇ ପାଧେଇକି ପୂଜା। ଆମର କେତେ ଶୀତ ହେଉଛି, ଥଣ୍ଡାରେ ଯାଇକି ଦୋକାନରୁ ଅଣ୍ଡା ନେଇକି ଆସିଲେ ତ ଏଗ୍ ରାଇସ୍ ପାଇଁ। କ'ଣ ହେଇଛି?
ତେଲ ଆଣି।
ତେଲ ସାଇବାବାଙ୍କ ପାଖକୁ ନେବା ପାଇଁ ତ। ଆଉ ଆମର ବାର୍ଥଡେ ଗାର୍ଲ ଶୋଇଛନ୍ତି ଘୋଡ଼େଇ ପୋଡ଼େଇ ହେଇକି ମଶାରୀ ତଳେ।
ହାପି ବାର୍ଥଡେ ବେଟା।
ହାପି ବାର୍ଥଡେ ବାବୁନ।
ବାବୁରେ।
ଝିଅ କି ଆମେ ତ ଖାଇବାନି, ଖାଲି ସେମାନଙ୍କୁ ଦବା କଥା ଆଉ ସେମାନଙ୍କ ପାଇଁ ଖାଲି ଦେଇଦେଉଛି। କ'ଣ କହୁଛ? ଆମର ଭାତ ଗାଳୁଛନ୍ତି, କାହିଁକିନା ମୋତେ ଟାଇମ୍ ହେଉନି, ମାନେ ଏତେ କାମ, ଫୁର୍ସତ ହିଁ ନାହିଁ। ବର୍ତ୍ତମାନ ଅଣ୍ଡା ସିଝା ହେବ। ଏବେ ଷ୍ଟାର୍ଟ କରିବା। ଏପଟେ ତ ଅଣ୍ଡା ବସେଇ ନେଲି, ସବୁ ଏବେ ଷ୍ଟାର୍ଟ କରିବା। ମସଲା ରେଡ଼ି ହେଇଗଲା।
ମୁଁ ଏମିତି ଟିକେ ଟିକେ ଦେଖେଇ ନେଉଛି ଫ୍ରେଣ୍ଡସ୍, ପୁରା ଡିସ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁନି ଆଜି।
ଝିଅର ବାର୍ଥଡେ ତ ତା ବାବା ଯାଇକି ଭେଣ୍ଡି ନଥିଲା, ତା ପାଇଁ ଭେଣ୍ଡି ନେଇକି ଆସିଲେ। ତାର ହେଉଛି ଭେଣ୍ଡି ହେଉଛି ଫେଭରାଇଟ୍ ପୁରା। ଆଉ ବର୍ତ୍ତମାନ ତାର ଭେଣ୍ଡି ଭାଜିବି, ଭାଜିକି ଦଳିବି, ସେ ରୁଟି ଖାଇବ ତା ସହିତ। ଆଉ ବାର୍ଥଡେ ଯେହେତୁ ତା ଫେଭରାଇଟ୍ ଜିନିଷ ଟିକେ ବନେଇଲେ ଆମକୁ ଖୁସି ଲାଗିବ, ସେଥିପାଇଁ ମଟର ଛୁଇଁ କୋବି ନେଇକି ଆସିଲେ ବି ତା ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାବୁ ଉଠିଗଲା ଏବେ।
Hello friends. Today my birthday.
Happy birthday Babu.
Thank you.
ଧନଟା ବାବୁ ଏବେ ସ୍କୁଲ ଯିବ। ବାବୁ ଏବେ ସ୍କୁଲ ଯିବ ନା?
ହଁ।
ହୁଁ?
ମତେ
ସ୍କୁଲ ସବୁ କ'ଣ ନେଇକି ଯିବ ତା ଫ୍ରେଣ୍ଡସ୍ ମାନଙ୍କ ପାଇଁ, ମିସ୍ ମାନଙ୍କ ପାଇଁ କ'ଣ ନେଇକି ଯିବୁ ବାବୁ, କହିଦେଲୁ ଟିକେ ଅଙ୍କଲ ଆଣ୍ଟି ମାନଙ୍କୁ।
ଦେଖ, ମୁଁ ସବୁବେଳେ ସ୍କୁଲ ମତେ ଭଲ ଲାଗୁଛି।
ଭଲ ଲାଗୁଛି।
ଆଚ୍ଛା ମିସ୍ ସବୁ 100 ଡେଜ୍ ଭଲ ଲାଗୁଛି।
ଆଶା ମିସ୍ ତତେ ବହୁତ ଭଲ ଲାଗନ୍ତି? 100 ଡେଜ୍ ଭଲ ଲାଗେ। ତା ବାବା ତା ପାଇଁ ନେଇକି ଆସିଲେ ଇପି। ବାବୁର ଆଜି ସବୁ ବାର୍ଥଡେ ପାଇଁ ତାର ଫେଭରାଇଟ୍ ଜିନିଷ ତିଆରି ହଉଛି। ଭେଣ୍ଡି ଦଳା ଖାଇବ ବାବୁ, ଫେଭରାଇଟ୍ ଭେଣ୍ଡି ଦଳା ନା? ହୁଁ? ଆଉ ଇପି ବି ତୋର ଫେଭରାଇଟ୍ ନା? ସବୁ ଆଜି ବାବୁର ଫେଭରାଇଟ୍ ହବ।
ମାମା।
ଓଲୋ।
ବାବା ବେଶୀ ଆଣିଛନ୍ତି, ମୁଁ ଖାଇପାରିବିନି।
ବାବୁ ତ ତାର ରୁଟି ଭେଣ୍ଡି ଦଳା ଖାଇଲା, ତ ଆମ ପାଇଁ ହେବ ମସରୁମ୍ ମଟର ଆଳୁ ତରକାରୀ, ତା ସହ ରୁଟି ଏ ଆମ ପାଇଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ପୁରା ରେଡ଼ି ହେଇଗଲା, ଏବେ ସେ ସ୍କୁଲ ଯିବ। ଆଉ ତାର ସବୁ ବ୍ୟାଗ୍ରେ ରେଡ଼ି ହେଇଯାଇଛି ଯିବ ବୋଲି ସ୍କୁଲ ନେବା ପାଇଁ ଏଇଠି। ଆଉ ମୋର ପୂଜା ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତାକୁ ଏବେ ନେଇକି ଯିବୁ ସ୍କୁଲ। ସାଇବାବାଙ୍କ ମନ୍ଦିର ଟିକେ ଯିବୁ, ଆଉ ମନ୍ଦିର ହେଇକି ତାକୁ ସ୍କୁଲରେ ଛାଡ଼ିକି ଆସିବୁ। ତାପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ଚାଲିଛି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ତ ସ୍ପେଶାଲ ନାହିଁ, ଖାଲି ଭଗବାନଙ୍କୁ ପୂଜା କରିବା କଥା ଏତିକି। ଇଏ ଆମ ପାଇଁ ବହୁତ ସ୍ପେଶାଲ, ମହାପ୍ରଭୁଙ୍କ ଆଶୀର୍ବାଦ। ସେ କାଲି ପିନ୍ଧିଥିଲା, ପୁରୁଣା କରିଦେଇଥିଲା, ଆଜି ପିନ୍ଧିଛି ସେ ବାବୁନ। ଆଉ ତାକୁ ବି ବହୁତ ଥଣ୍ଡା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବହୁତ ବ୍ୟସ୍ତ, ଗୋଟେ ମିନିଟ୍ ବି ଟାଇମ୍ ନାହିଁ। ତାଙ୍କ ଡ୍ୟୁଟି ଟାଇମ୍ ହେଇଗଲାଣି, ଝିଅର ବି ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଆମେ ଯାଉଛୁ ଏବେ, ମନ୍ଦିରରେ ଦେଖାହେବ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସ୍ୱାମୀ, ଜୟ ସାଇବାବା। ଆଉ ଲେଟ୍ ବି ହେଇଗଲାଣି।
ଚାଲ ବାବୁ।
ଆ ଆ, କୁଆଡ଼େ ଯାଉଛୁ? ଆ, ଠାକୁର ନାମ କରୁଛୁ ନା? ଆ ଆ, ଟାଇମ୍ ହେଇଗଲା ବାବୁ, ଚାଲ। ଜୟ ସାଇ ବାବା।
Happy birthday.
Sai Baba.
ଆସିଗଲୁ। ଏବେ ମୁଁ ଚାଲିଲି, ତାଙ୍କୁ ଛାଡ଼ିଦେଲି, ଝିଅକୁ ଛାଡ଼ିଦେଲି। ଆକା, my best friend.
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଘର ପାଖରେ ଜଣେ ବଡ଼ ଆକା, ତା ସହିତ ମୋର ସାଙ୍ଗ ବି। ସେ ଜବ୍ କରୁଛନ୍ତି CWPOରେ, ସେ ସେଥିରେ NGO ଅଛନ୍ତି। ତ ମୋତେ ସେ ଆଇଡ଼ିଆଟା ଦେଲେ ଝିଅର ବାର୍ଥଡ଼େ, ଆଉ ମୋତେ କହିଲେ କି ଏଇ କାମ କର ତ ଭଲ ହେବ, କେକ୍ କାଟିବା ଠାରୁ ଏଇଟା ବେଟର୍ ଆଇଡ଼ିଆ। ତ ମୁଁ ତାଙ୍କ ଆଇଡ଼ିଆରେ ଗଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଯେହେତୁ ଝିଅର ବାର୍ଥଡ଼େରେ ମୁଁ ଏମିତି କେବେ ବି କରେନି, ଏଇଟା ପ୍ରଥମ ଥର କରୁଛି, ତ ମୋତେ ବହୁତ ବି ଖୁସି ଲାଗୁଛି। ଆଉ ଦେଖନ୍ତୁ ତାଙ୍କ ଆଇଡେଣ୍ଟି କାର୍ଡ଼। ମୁଁ ସେତେବେଳେ କହିଲି ଆଉ ଟିକେ ଆକା ଆଇଡେଣ୍ଟି କାର୍ଡ଼ଟା ଦେଖାଅ, ମୋ ଫ୍ରେଣ୍ଡସ୍ ମାନେ ଦେଖିବେ। ଆଉ ସେ ସେଥିପାଇଁ ଦେଖାଉଥିଲେ। ଆଉ ସେ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ଯାଇକି ଡ୍ୟୁଟି କରନ୍ତି। ମୁଁ ତାଙ୍କୁ କହିଲି କି ଷ୍ଟାଫ୍ମାନଙ୍କ ସହିତ ଯାଅନି, ଆମେ ଦୁଇ ଜଣ ଯିବା। ସେ ପର୍ସନାଲି ଆମେ ଦୁଇ ଜଣ ଯାଇକି ଦେଇକି ଆସିଛୁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମୋର ଲକି ନମ୍ବର। ଚାଲିଲି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେଠି ଗଲା ପରେ ଦେଖାହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଝିଅ ପାଇଁ ଗୋଟେ ଗିଫ୍ଟ କିଣୁଛନ୍ତି। ମୁଁ ତାଙ୍କୁ ମନ୍ଦିର ଆସିଛୁ।
ନମସ୍ତସ୍ତେ। ଓମ୍ ଶ୍ରୀ ଓମ୍ ରୂପାୟ ନମଃ, ପାର୍ବତୀ ନମଃ, ଓମ୍ ଭକ୍ତାୟ ନମଃ, ଓମ୍ ସର୍ବାଣି ନମଃ, ଭବାନୀ ନମଃ, ଓମ୍।